ଫ୍ରାନ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିସ୍ରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ମାକ୍ରୋନଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଫ୍ରାନ୍ସ ସମ୍ପର୍କ ହେବ ଆହୁରି ମଜବୁତ। ପ୍ରତିରକ୍ଷା ଓ ବାଣିଜ୍ୟିକ ଚୁକ୍ତି ଉପରେ ନଜର। ଆଜି ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ଫ୍ରାନ୍ସରେ ଟ୍ରମ୍ପ ମୋଦିଙ୍କ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ G7 ଶିଖର ସମ୍ମିଳନୀରେ ଏକାଠି ହେବେ ଦୁଇ ରାଷ୍ଟ୍ରନେତା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା, 16 ମାସର ବ୍ୟବଧାନ ପରେ ଦୁଇ ନେତାଙ୍କ ମଧ୍ୟରେ ହେବା ପାଇଁ ଯାଉଛି ଆଲୋଚନା। ମଧ୍ୟପ୍ରାଚ୍ୟ ମହାଲଢ଼େଇରେ ପଡ଼ିବ ଯବନିକା। ଆଜି ଇରାନ ଆମେରିକା ପିସ୍ ଡିଲ୍ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର ହେବ ବୁଝାମଣା। ଖୋଲିବ ହରମୁଜ। ବିଶ୍ୱକୁ ତୈଳ ସମେତ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ହେବ ସୁଗମ। ସେପଟେ ପ୍ରସ୍ତାବିତ ଚୁକ୍ତିରେ ଆମେରିକା ପ୍ରଚୁର କ୍ଷତି ସହୁଥିବା ନେଇ ଚର୍ଚ୍ଚା ଜୋର। ରାଜଧାନୀରେ ଧରା ହେଲା ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗ। ତମାଣ୍ଡ ଅଞ୍ଚଳରୁ ଜଣେ ଯୁବତୀଙ୍କ ସମେତ 4 ଗିରଫ। ସୋସିଆଲ ମିଡିଆରୁ ଯୁବତୀମାନଙ୍କ ଫଟୋ ଚୋରି କରି ଚଳାଇଥିଲେ ଅନଲାଇନ୍ ସେକ୍ସ ଏବଂ ଏସ୍କର୍ଟ ସର୍ଭିସ। ସାଇବର ସେଲ୍ ସହାୟତାରେ ଖୋଲତାଡ଼ କରି ଧରିଲା ପୋଲିସ। ରାଜଧାନୀରେ ରଜ ସଜବାଜ କିଣାକିଣିକୁ ନେଇ ସ୍ତ୍ରୀକୁ କଚୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମହିଳା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ସୁମିତ୍ରା ମାରାଣ୍ଡି। ଘଟଣାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଆଜି ପହିଲି ରଜ, ଘରେ ଘରେ ଜମିବ ପିଠାପଣାର ଆସର। ଏକାଠି ହେବେ ବନ୍ଧୁ ପରିଜନ। ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ମୌସୁମୀ ଉପରେ ପଡ଼ିଲା କି ଏଲନିନୋ ପ୍ରଭାବ? ଚିରାଚରିତ ଦକ୍ଷିଣ ଓଡ଼ିଶା ଛାଡ଼ି ଉତ୍ତର ପୂର୍ବ ଦିଗ ଦେଇ ରାଜ୍ୟରେ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା ଓ ଗଜପତି ସମେତ 4 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।